ଆଜି କ୍ରିକେଟ ବ୍ୟବସାୟରୁ କିଛି ପଇସା ଲାଭ କରିବା ପାଇଁ ଭାରତର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଦିଆଗଲା। ଆଉ ଭାରତୀୟ ନାରୀଙ୍କର ଚିତ୍ର ଆଉ ପାକିସ୍ତାନୀ ଆର୍ମି ତାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି। ଅଟ୍ଟହାସ୍ୟ କରି ଲେଖିଥିଲେ ଯେ ଚାପ୍ଟର ବିଗିନ୍ସ, ତା ଅର୍ଥ ଯେ ଏବେ ପୁଣି ଥରେ ଆମେ ଆରମ୍ଭ କଲୁ ବିଷୟ। ତାଙ୍କ କ୍ରିକେଟର ଆମକୁ ଅପମାନ ଦେଇ ସାରିଲା ପରେ, ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ବାରମ୍ବାର ଚାଲୁଥିଲେ ମଧ୍ୟ ସରକାର କେବଳ ଭାଷଣବାଜି ରହିଲେ। ଆଜି ଭାରତ ଆଉ ପାକିସ୍ତାନର ମ୍ୟାଚ୍, କ୍ରିକେଟ ମ୍ୟାଚ୍, ଠିକ୍ 4.5 ମାସ ତଳେ ଭାରତର 26 ଜଣ ଭଉଣୀଙ୍କର ମଥାର ସିନ୍ଦୁର ଲିଭେଇ ଦେଇଥିଲେ ପାକିସ୍ତାନର ଆତଙ୍କବାଦୀମାନେ ନରସଂହାର କରି ପହଲଗାମରେ। ଆମ ମନରୁ ଏପର୍ଯ୍ୟନ୍ତ ସେ ଦୁଃଖର ନିଆଁ ଲିଭିନି। ସମସ୍ତେ ଏପର୍ଯ୍ୟନ୍ତ ବି ସେ ଦୁଃଖରେ ମ୍ରିୟମାଣ ଅଛନ୍ତି। କିନ୍ତୁ ଯେଉଁ ଭାରତ ସରକାର କହିଥିଲେ ଯେ ଟେରର ଆଉ ଟ୍ରେଡ୍ ଏକା ସାଙ୍ଗରେ ଚାଲିପାରିବନି, ଏକା ସାଙ୍ଗରେ ଟକ୍ ଆଉ ଟେରର ଚାଲିପାରିବନି, ଏକା ସାଙ୍ଗରେ ଖୁନ୍ ଆଉ ପାନି ବହିପାରିବନି। ଆଜି କ୍ରିକେଟ ବ୍ୟବସାୟରୁ କିଛି ପଇସା ଲାଭ କରିବା ପାଇଁ ଭାରତର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଦିଆଗଲା। 26 ଜଣ ମୋ ଭଉଣୀଙ୍କର ଯେଉଁ ମଥାର ସିନ୍ଦୁର ଲିଭିଥିଲା, ତାର ସ୍ୱାଭିମାନର କ'ଣ ଇଏ ହେଉଛି ନା? ଯେଉଁ 26ଟା ପରିବାରର ପିଲା ଅନାଥ ହେଇଗଲେ, ଏ କ'ଣ ତାଙ୍କର ଆଜି କ୍ରିକେଟ ମ୍ୟାଚ୍ କରିକି ତାଙ୍କ ପ୍ରତି ନ୍ୟାୟ ହେଲା? ମୁଁ ପ୍ରଶ୍ନ ପଚାରିବାକୁ ସରକାରଙ୍କୁ ଚାହେଁ, ପାକିସ୍ତାନୀ ଅଲରାଉଣ୍ଡର ଫାହିମ ଅଶରଫ, ଯିଏ ତାଙ୍କର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ ଗୋଟେ ଫଟୋରେ ଯେ ଭାରତ ମାତାଙ୍କର ଗୋଟେ ଚିତ୍ର କରିଥିଲେ ଆଉ ଭାରତୀୟ ନାରୀଙ୍କର ଚିତ୍ର, ଆଉ ପାକିସ୍ତାନୀ ଆର୍ମି ତାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି, ଅଟ୍ଟହାସ୍ୟ କରି ଲେଖିଥିଲେ ଯେ ଚାପ୍ଟର ବିଗିନ୍ସ, ତା ଅର୍ଥ ଯେ ଏବେ ପୁଣି ଥରେ ଆମେ ଆରମ୍ଭ କଲୁ ବିଷୟ। ଏତେ ଅପମାନ ଆମେ ପାଇସାରିଲା ପରେ, ତାଙ୍କ କ୍ରିକେଟର ଆମକୁ ଅପମାନ ଦେଇସାରିଲା ପରେ, ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ବାରମ୍ବାର ଚାଲୁଥିଲେ ମଧ୍ୟ ସରକାର କେବଳ ଭାଷଣବାଜି ରହିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଅମିତ ଶାହଙ୍କ ପୁଅ ଜୟ ଶାହ, ଯିଏ ଆଇସିସିର ଚେୟାରମ୍ୟାନ୍ ଅଛନ୍ତି, ସବୁଠୁ ପ୍ରଭାବଶାଳୀ କ୍ରିକେଟରେ, ସେ ତ କମ୍ ସେ କମ୍ କ୍ରିକେଟ ଏ ଭାରତ ମ୍ୟାଚ୍ ପାକିସ୍ତାନ ମ୍ୟାଚ୍କୁ ବନ୍ଦ କରିକିରି ଗୋଟିଏ ଆଡ଼ୁ 26 ଭଉଣୀଙ୍କ ଆଡ଼ୁ 26ଟି ମାଙ୍କ ତରଫରୁ ଉତ୍ତର ଦେଇପାରିଥାନ୍ତେ ଯେ ଭାରତ ଏ ମ୍ୟାଚ୍ ଚାହେଁନା ଯେପର୍ଯ୍ୟନ୍ତ ଆପଣ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କରିଛନ୍ତି। ମୁଁ ଭାବୁଛି ଯେ ଏତିକି ଯଦି କରିଥାନ୍ତେ, ନିଶ୍ଚିତ ଭାବରେ ଯେଉଁ 26 ଜଣ ଭଉଣୀ ଆଜି ବିଧବା ହେଇଛନ୍ତି, ତାଙ୍କ ଆଖିର ଲୁହ ଏପର୍ଯ୍ୟନ୍ତ ଶୁଖିନି, ତାଙ୍କ ପ୍ରତି ନା ହେଇଥାନ୍ତା। ମୁଁ ସବୁ ଯୁବକମାନଙ୍କୁ ଅନୁରୋଧ କରୁଛି, ଆଜିର ଭାରତ ପାକିସ୍ତାନ ମ୍ୟାଚ୍କୁ ବୟକଟ୍ କରନ୍ତୁ ଆଉ ସେ 26 ଜଣ ଭଉଣୀଙ୍କର ମଥାର ସିନ୍ଦୁରର ସ୍ୱାଭିମାନକୁ ଉଜ୍ଜୀବିତ ରଖନ୍ତୁ।